ତୁ ଏଠିକି ଦେଖ। ମଟନ୍ ଆମର କେତେ କ'ଣ ତଥାପି ହାଇଏଷ୍ଟ ତିଆରି ହେଇଛି? 25 କିଲୋ।
ବ୍ୟବସାୟ କରିବାରେ ଆପଣଙ୍କୁ କେତେ ବର୍ଷ ହେଇଗଲାଣି?
ବାପା କରିଥିଲେ ଦୋକାନ, ତାପରେ ଆମେ ପାଖରେ ରହିଥିଲୁ, କିନ୍ତୁ ବାପା କରିଥିଲେ 1955 ମସିହାରୁ ଆଉ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆପଣମାନେ ଚିକେନର ଆତ୍ମକାହାଣୀ ଶୁଣିଥିବେ, କିନ୍ତୁ ଆପଣଙ୍କୁ ମୁଁ ଆଜି ଗୋଟେ ଛେଳିର ଆତ୍ମକାହାଣୀ କହିବାକୁ ଯାଉଛି। ମୁଁ ଗୋଟେ ଛେଳି, ମୋତେ ରନ୍ଧାଯାଏ, ମୋତେ ଅଦା, ରସୁଣ, ପିଆଜ ପକାଇ ଗାଣ୍ଡିରିଂ କରାହୁଏ। ଆଉ ଯିଏ ମୋତେ ଗାଣ୍ଡିରିଂ ନ କରିପାରନ୍ତି, ସିଏ ମୋତେ ଅଲଗା ୱେରେ ବି ଖାଆନ୍ତି। ମୋତେ ଖାଇବାର ବହୁତ ପ୍ରକାର ପ୍ରୋସେସ୍ ଅଛି। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଏଇଟା ହେଉଛି ମୋର ପୁନର୍ଜନ୍ମ, ଯେଉଁଟାକି ମୁଁ ଗୋଟେ ହାତୀ ଦିହରେ ପଶିଯାଇଛି। ଆପଣଙ୍କୁ ଲାଗୁଛି ଇଏ ମଣିଷ, ଇଏ ମଣିଷ ନୁହେଁ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ପୁନର୍ଜନ୍ମରେ ମୁଁ ଦିନେ ଉଦୁଉଦିଆ ରାତିରେ, ଯେତେବେଳେ ଜ୍ୟୋତ୍ସ୍ନା ଗଳୁଥିଲା, ରୋମାଣ୍ଟିକ୍ ନାଇଟ୍ ଥିଲା, ମୁଁ ମୋ ବାପା ଆଉ ମୋ ମା ସହିତ ୱାକ୍ରେ ବାହାରିଥିଲି। ମୋ ବାପାଙ୍କ ନାଁ ହେଉଛି ଶଳା ବୋଦା ଆଉ ମୋ ମା ନାଁ ହେଉଛି ଶଳା ବୁଢ଼ୀ ଛେଳି। କିନ୍ତୁ ମଝିରେ କ'ଣ ହେଲା ନା, କିଛିଟା ଗନ୍ଧର୍ବ କୁମାର ଆମକୁ ଅପଲପ ନୟନରେ ଅନଉଥିଲେ ଆଉ ତାଙ୍କ ପାଟିରୁ ଖାଲି ପାଣି ପାଣି ବହୁଥିଲା। ଆଉ ତ ତାଙ୍କ ପାଟିରୁ ପାଣି ବହୁଥିଲା ଆଉ ସେମାନେ ମୋତେ ଚୁପକିନା କୋଳେଇ ନେଇ ମୋ ତଣ୍ଟିଟାକୁ କାଟିଦେଇ ମୋତେ ସେମାନେ ଖାଇଦେଲେ। ଗାଣ୍ଡିରିଂ କରିଛନ୍ତି କି ନାହିଁ, ସେଟା ମୁଁ କହିପାରିବି ନାହିଁ। ତ ଅବିକା ଯେବେ ମୁଁ ପୁନର୍ଜନ୍ମ ନେଇକି ମୁଁ ନିଜେ ମୋ ସାଙ୍ଗସାଥି, ମୋ କଜିନ୍ ବ୍ରଦର ଛେଳି ଫେଳିମାନଙ୍କୁ ଖାଇଲି, ମୁଁ ଦେଖିଲି ଆକ୍ଚୁଆଲି ଛେଳିଟା ବହୁତ ଟେଷ୍ଟି ଜିନିଷଟେ। ତ ସେଥିପାଇଁ ଲୋକମାନେ ତାକୁ ଖାଆନ୍ତି। ତ ଯିଏ ବି ଚାହିଁବେ, ଆପଣ ଛେଳି ଖାଇପାରିବେ। ଆମେ ଗୋଟେ ଏମିତିଆ ଜାଗାକୁ ଯିବା ଯେଉଁଠି ଆମ ଡିଙ୍ଗା କହିବ, ଆଉ ସେ ଜାଗାରେ ଫ୍ରିଜ୍ ନାହିଁ। ମାନେ ଆପଣ ଜାଣିପାରୁଥିବେ କି ମାନେ ତାର କେଉଁ ଭଳିଆ ସେଲ୍ ହେଉଛି, ସେ ଜାଗାରେ ଫ୍ରିଜ୍ ନାହିଁ। ତ ଡିଙ୍ଗା ଆମକୁ ଟୋଟାଲ୍ ଉପରେ କହିବ ସେ ଜାଗାଟା କେଉଁଠି। ଡିଙ୍ଗା ଆଇଲୁ। ତ ଡିଙ୍ଗା, କେଉଁଠି କ'ଣ ମିଳିବ କହିଲୁ? ପୁରା ଅଥେଣ୍ଟିକ୍ ଖାସି ମାଂସ ତରକାରୀ କେଉଁଠି ମିଳିବ କହିଲୁ? ଆଉ ପଇସା ମୋ ପାଖରେ ବେଶୀ ନାହିଁ, 130 ଟଙ୍କାରୁ 140 ଟଙ୍କା ଅଛି। ତ କେଉଁଠି ମିଳିବ କହ?
ବଜେଟ୍ କମ୍, ଭଲ ଜିନିଷ।
ବଜେଟ୍ କମ୍, ଭଲ ଜିନିଷ ଦରକାର।
ଅଥେଣ୍ଟିକ୍ ଜିନିଷ।
ଅଥେଣ୍ଟିକ୍ ଜିନିଷ ଦରକାର। ତ କେଉଁଠି ମିଳିବ?
ଆମର ନୂଆ ବଜାର। ନୂଆ ବଜାର ଯୋଉ ଓଭର ବ୍ରିଜଟା ଯାଇଛି ପୁରା।
ଆଚ୍ଛା, ନୂଆ ବଜାର ଓଭର ବ୍ରିଜ୍।
ଜଗତୁ ଯୋଉ ପାରାଦୀପ NH road.
ହଁ, ନୂଆ ବଜାର ଓଭରବ୍ରିଜ, ଆଚ୍ଛା।
ଓଭରବ୍ରିଜ ଜଷ୍ଟ ଟିକେ ଆଗକୁ ଯିବ, ଲେଫ୍ଟ ସାଇଡ୍ ରେ, ମାନେ କଟକ ଆଡେ ଗଲା ଲେଫ୍ଟ ସାଇଡ୍ ରେ ନନାଙ୍କ ହୋଟେଲ ପଡ଼ିବ। ତା ନନାଙ୍କ ହୋଟେଲ କିଛି ପୋଷ୍ଟର ଫୋଷ୍ଟର କିଛି ନାହିଁ।
ଆଚ୍ଛା, ଇନ୍ଦିରାନାଙ୍କ ହୋଟେଲ।
ବାସ୍।
ଇନ୍ଦିରାନାଙ୍କ ହୋଟେଲ, ଆଚ୍ଛା। ହଁ, ଇନ୍ଦିରାନାଙ୍କ ହୋଟେଲ, ଆଚ୍ଛା, ହଁ, ତାଙ୍କର କିଛି ନାହିଁ, ହଁ, ପୁରା ଚାଳ ଘର, ବହୁତ ସିମ୍ପଲ। ଆଚ୍ଛା।
ସେଇଠି ଖାସି ମାଂସ।
ସେଇଠି ଖାସି ମାଂସ ତରକାରୀ ମିଳୁଛି। ତ ଆଜ୍ଞା ହଁ, ଆପଣମାନେ ଯେମିତି ଶୁଣିଲେ, ତ ଇନ୍ଦିରାନା ହୋଟେଲ ମାନେ ତାଙ୍କର ଗୋଟେ ଚାଳ ଘରଟେ ଅଛି। ମାନେ ତମେ ଏମିତି ନର୍ମାଲି ଯଦି ଯାଉଥିବ, ତାଙ୍କ ହୋଟେଲ ତମେ ପାଇବନି, କାରଣ ବହୁତ ହି ଛୋଟିଆ ହୋଟେଲ ଆଉ ମିନିମମ୍ 60-70 ବର୍ଷ କି ଆହୁରି ଅଧିକ ପୁରୁଣା ହୋଟେଲ, ବହୁତ ପୁରୁଣା ହୋଟେଲ। ଆଉ ତାଙ୍କ ବାପା ଷ୍ଟାର୍ଟ କରିଥିଲେ। ଆପଣ ଭିଡ଼ିଓରେ ଆଗକୁ ସବୁ ଦେଖିବେ। ଆମେ ଯାଇଥିଲୁ ଗୋଟେ ମଙ୍ଗଳବାର ଦିନ, ସେଥିପାଇଁ ତାଙ୍କର ମଙ୍ଗଳବାର ଦିନ ଜେନେରାଲି 5ରୁ 6 କିଲୋ ହୁଏ ଆଉ ବୁଧବାର ଦିନ 25ରୁ 30 କିଲୋ ହୁଏ। ଆଉ ତାଙ୍କର ମାତ୍ର କେବଳ 1ରୁ 3ଟା ଯାଇକି ହିଁ ସପ୍ ଓପେନ୍, ତାପରେ କ୍ଲୋଜ୍। ବାକି ଡିଟେଲ୍ସ ଭିଡ଼ିଓରେ ଅଛି। ଆଉ ଆପଣ ଯଦି ଭାବୁଛନ୍ତି କି ମୁଁ ଏଇଭଳିଆ କଥାବାର୍ତ୍ତା କରି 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 ଡିଙ୍ଗାକୁ ବାଡ଼େଇବାକୁ ଭୁଲିଗଲି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଯେହେତୁ ଡିଙ୍ଗା ଆମକୁ ଆଗରୁ ଏକଥା ସବୁ କୁହେନି ଆଉ ଆମେ ତାକୁ ନର୍ମାଲି ବାଡ଼ଉ, ତ ଶଳାକୁ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ନୂଆ ବଜାର, ନୂଆ ବଜାର ଓଭରବ୍ରିଜ୍ ତଳେ ଏଇ ଅଛି ଦୋକାନଟା, ଆମ ନନାଙ୍କ ଦୋକାନ, ଯେଉଁଟାକି ହେଉଛି 66 ବର୍ଷର ପୁରୁଣା ଦୋକାନ। ଆଉ ୟାଙ୍କର ସ୍ପେଶାଲିଟି ହେଉଛି ଏଠି ମିଳେ ପୁରା ଖାସି ମାଂସ ତରକାରୀ, ପୁରା ଘରୋଇ ଷ୍ଟାଇଲରେ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଖିଆପିଆ ଷ୍ଟାର୍ଟ ହେଇଗଲାଣି ଆଉ ଏଠି ବହୁତ ସାରା ଲୋକ ଆସିଛନ୍ତି। ଆମେ ଚାଲନ୍ତୁ ସିଧା ଯିବା, ତାଙ୍କର ମଟନ୍ ପ୍ରିପାରେସନ୍ ଦେଖିବା। ଏଠି ଆମର ନିଆଯାଇଛି ପୁରା ପିଓର ଖାସି ମାଂସ ଆଉ ଏଇଟା ଡାଇରେକ୍ଟ ଆମର ମସଲା କଷା ହେଉଥିଲା, ତା ଦେହରେ ଡାଇରେକ୍ଟ ପଡ଼ିଯିବ। ଆଉ ତାଙ୍କର ମସଲାର ସ୍ପେଶାଲିଟି ହେଉଛି ଆ ଦେହରେ କିଛି ବି ଗୁଣ୍ଡ ମସଲା ପଡ଼େନି, କେବଳ ଅଦା, ରସୁଣ, ପିଆଜରେ ଆଉ ଲଙ୍କା ସହିତ ଏଗୁଡ଼ା ତିଆରି ହୁଏ। ତ ଆପଣମାନେ ଦେଖିପାରୁଥିବେ, ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି ଆମ ମଟନ୍ଟା। ତ ଆ ଦେହରେ ଟିକେ ଲୁଣ ପଡ଼ିଯିବ। ତ ବାସ୍, ଆକୁ ମଟନ୍ଟାକୁ ଅବିକା ଆମର ବଢ଼ିଆ ସେ କଷା ହେବ। ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ବଢ଼ିଆ ସେ କଷା ହେବ, କାରଣ କଷା ହେଲେ ହିଁ ମଟନ୍ର ଯେଉଁ ରିଏଲ୍ ଫ୍ଲେଭରଟା, ଏଇଟା ମଟନ୍ଟା କଷା ହେଲେ ହିଁ ବାହାରିବ। କାରଣ କିଛି ଜାଗାରେ ଆପଣ ଦେଖିଥିବେ କି ମଟନ୍ଟାକୁ ସେ ବାଧ୍ୟରେ ହୁଇସିଲ୍ ହିଁ ଦେବେ, କାରଣ ସେ ସିଝିବନି। କିନ୍ତୁ ଯେଉଁ ଜିନିଷଟା ବାଧ୍ୟରେ ହୁଏ, ସେ ଜିନିଷଟା କ'ଣ ଭଲ ହୁଏ? ମାନେ ଯଦି ଗୋଟେ ପିଲାଟାକୁ ପାଠ ପଢ଼ିବାକୁ ଇଚ୍ଛା ନଥିବ, ଆମେ ତାକୁ ଜବରଦସ୍ତି କହୁଥିବା ପାଠ ପଢ଼, ସେ ବାଧ୍ୟରେ ଯେଉଁ ପଢ଼ିବ, ସେ କ'ଣ ଭଲ ପଢ଼ିବ? ମୂର୍ଖ, ଫେଲ୍ ହେଇ ବସିବ।
ଏଇଟା ହେଉଛି ତାଙ୍କର ଖଟା। ଏଇ ଖଟାଟା ହେଉଛି ନନାଙ୍କର ଫେମସ୍ ଖଟା, ଯେଉଁଟାକି ଖଜୁରୀ, ବିଲାତି ଆଉ ବାସ୍ କିଛି ଚିନିରେ ତିଆରି ହୁଏ। ଆଉ ଏଇଟା ସବୁଠାରୁ ବହୁତ ଡିମାଣ୍ଡ ଥାଏ, ଯେଉଁମାନେ ସବୁ ସାଧା ଖାଆନ୍ତି ତାଙ୍କ ପାଇଁ ଏଇଟା ବହୁତ ହି ଡିମାଣ୍ଡ ଥାଏ। ତ ଚାଲନ୍ତୁ ଦେଖିବା, ନନାଙ୍କ ପାଖରେ ଆହୁରି ଭେଜ୍ ଆଇଟମ୍ ବି ସବୁ ହୁଏ। ତା ଭିତରୁ ଏଇଟା ହେଉଛି ଗୋଟେ ମିକ୍ସ ଭେଜ୍, ମାନେ ଆଗରୁ ତାଙ୍କର ଅଲଗା ଆଇଟମ୍ ସବୁ ହେଇସାରିଛି, ଆମେ ଖାଲି ଆସିଲା ବେଳକୁ ମିକ୍ସ ଭେଜ୍ର ପ୍ରିପାରେସନ୍ଟା ଚାଲିଥିଲା। ତ ଚାଲନ୍ତୁ ଭାଇଙ୍କୁ ସବୁ ପଚାରିବା କ'ଣ ସବୁ ଏଠି ହେଉଛି।
ଭାଇ, ମଟନ୍ ଆମର କେତେ କ'ଣ ତଥାପି ହାଇଏଷ୍ଟ ତିଆରି ହେଇଛି? 25 କିଲୋ। ଅବିକା ଆଜି ଯେଉଁ ହେଉଛି, ମାନେ ଆଜି ମଙ୍ଗଳବାର ପାଇଁ କେତେ କ'ଣ ହେଇଛି ଆଜି?
ଲକଡାଉନ କମ, ଲକଡାଉନ କମ ହଉଛି।
ମାନେ ତଥାପି ଆଜି କେତେ କିଲୋ କ'ଣ ଭଳିଆ ହେଇଥିବ?
5 କିଲୋ।
5 କିଲୋ। ମାନେ କାଲି ହେଲେ, ମାନେ ବୁଧବାରିଆ, ମାନେ ବାରି ବାଲା ହେଲେ 20-25 କିଲୋ ହେବ।
ତ ଆମର ମଟନଟା ଘୋଡ଼ା ହେଇଥିଲା, ସେଟା ଉଠା ହେଇଗଲାଣି। ତ ମଟନଟାକୁ ଆମର ବଢ଼ିଆ ସେ କଷା ହେବ, କାରଣ ଏ ମଟନଟା ଏଇଟା ପିଓର ମଟନ କଷା, ଏଇଟା ଝୋଳ ନୁହଁ, ଏଇଟା ପିଓର ମଟନ କଷା। ତ ଆ ଭିତରେ ମଟନ କଷା ହେଲା ଭିତରେ ଆମେ ଚାଲନ୍ତୁ ନନାଙ୍କ ସାଙ୍ଗରେ ଟିକେ କଥା ହେଇଯିବା ଆଉ ତାଙ୍କ ବିଷୟରେ ସବୁ ଜାଣିଯିବା।
ନନା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କ ପୁରା ନାଁ?
ଲକ୍ଷ୍ମୀଧର ପଣ୍ଡା।
ନନା, ଆମେ ଯେଉଁ ଶୁଣିଛୁ ଇନ୍ଦିରାନା ହୋଟେଲ ଫେମସ୍ ମଟନ୍ ପାଇଁ, ସେ ଇନ୍ଦିରାନା ନାଁଟା କାହା ନାଁରେ ଅଛି?
ଆମ ବାପା।
ଆପଣଙ୍କ ବାପାଙ୍କ ନାଁ ଇନ୍ଦିରାନା?
ହଁ, ଆମ ବାପାଙ୍କ ନାଁ ଇନ୍ଦ୍ରାନା, ଆମେ ତାଙ୍କ ପୁଅ ଆଉ ଚଲାଉଛି, ସେ ଗଲା ପରେ ଆମମାନେ ଆଉ।
ଆପଣଙ୍କ ଏଇ ଯେଉଁ ବ୍ୟବସାୟ କରିବାରେ ଆପଣଙ୍କୁ କେତେ ବର୍ଷ ହେଇଗଲାଣି?
ବାପା କରିଥିଲେ ଦୋକାନ, ତାପରେ ଆମେ ପାଖରେ ରହିଥିଲୁ, କିନ୍ତୁ ବାପା କରିଥିଲେ 1955 ମସିହାରୁ, ଆଉ ମୁଁ ପାଖରେ ଅଛି, ବାପା ଗଲା ପରେ ବି କରୁଛୁ ଆଉ।
ଆପଣ ଯେଉଁ ମଟନ୍ ବ୍ୟବସାୟ, ମଟନ୍ ଆପଣଙ୍କର ଫେମସ୍, ମଟନ୍ଟା କେତେ କ'ଣ ରେଟ୍ ରହୁଛି?
ମଟନ୍ ଫୁଲ୍ଟା 260, ହାଫ୍ଟା 130 ଆଉ ଖାଲି ମଟନ୍।
ଖାଲି ମଟନ୍? ମାନେ ମଟନ୍ ଅଲଗା, ଭାତ ଅଲଗା, ଡାଲି ଅଲଗା?
ଆମ ପ୍ଲେଟ୍ ସିଷ୍ଟମ୍ ସବୁ।
ତାର ବି କେତେ କ'ଣ ସବୁ ରେଟ୍ ରହୁଛି ଭାତ ଡାଲି?
ଭାତ ଏଇକା 10 ଅଛି, ଡାଲି 10 ଅଛି।
ତା ସହିତ କିଛି ଇନକ୍ଲୁଡ
ଅଛି, ସାଦାରେ ସବୁ ରେଟ୍ ଅଲଗା ଅଛି।
ଆଜ୍ଞା, ସେ ଯେଉଁ ଭେଜ୍ ଆଇଟମ୍ ବି ରହୁଛି ଆପଣଙ୍କର, ଭେଜ୍ରେ କ'ଣ କ'ଣ ସବୁ ରହୁଛି?
ମିକ୍ସ ଭେଜ୍ ହୁଏ, ସେଇଟା ହାଫ୍ଟା 30 ଟଙ୍କା, ଚିପ୍ସ ହୁଏ କଲରା ଆଳୁ, ସେ ହାଫ୍ 10।
ମାନେ ସେଥିରେ ସେ ଯେଉଁ ଭେଜ୍ରେ ଭାତ ଡାଲି ଅଲଗା ଅଲଗା ନା ସେ
ସବୁ ଅଲଗା, ମାନେ ଆମର ସବୁ ପ୍ଲେଟ୍ ସିଷ୍ଟମ୍ ସବୁ ଅଲଗା।
ନନ୍ ଭେଜ୍ରେ ବି ଅଲଗା, ଭେଜ୍ରେ ବି ଅଲଗା।
ଯାହା ଖାଇବେ ସେ।
ଆଜ୍ଞା, ଯେଉଁ ଆପଣଙ୍କର ଏ ଯେଉଁ ଦୋକାନ କେବେ ବନ୍ଦ ରହୁଛି? ମାସରେ କେବେ ବନ୍ଦ ରହୁଛି ନା ସପ୍ତାହରେ କେବେ ବନ୍ଦ ରହୁଛି?
ଅମାବାସ୍ୟାରେ ଆମର ବନ୍ଦ ରୁହେ, ତାପରେ ଅଲଗା ଦିନରେ ଅତି ଛୁଟି ଦିନରେ ବନ୍ଦ ରୁହେ, ନହେଲେ ଅଲଗା ତ ଲକଡାଉନ୍ ବନ୍ଦ ବାନ୍ଦ ରହୁଛି। ଅଲଗା ତ ଶନିବାର ରବିବାର ପ୍ରାୟ ବନ୍ଦ ରହୁଛି ସଟଡାଉନରେ, ନହେଲେ ପ୍ରାୟ ଖୋଲା ରୁହେ, ଆମ ବଜାର ବନ୍ଦ ରୁହେ ଅମାବାସ୍ୟା ଆଉ।
ଯେଉଁ ଆପଣ ଯେଉଁ ଦୋକାନ ଷ୍ଟାର୍ଟ ହେଉଛି କେତେବେଳେ?
ଏ ଗୋଟାଏ ପାଖାପାଖି ଆରମ୍ଭ ହେଉଛି ଆଉ।
ଗୋଟାଏରୁ ଷ୍ଟାର୍ଟ ହେଲେ ମାନେ ଜିନିଷ ସବୁ କେତେ ଶୀଘ୍ର, ମାନେ କେତେ ଜଲ୍ଦି ସରିଯାଉଛି?
ଭିତରେ ସବୁ ସରିଯାଏ ପ୍ରାୟ।
3ଟା ଭିତରେ ସବୁ ସରିଯାଏ। ଆପଣଙ୍କର ଯେଉଁ ମଟନ୍ ହୁଏ?
2:30, 2:40 ଭିତରେ ସରିଯାଏ ଆଉ ବାରିରେ।
ଆଜ୍ଞା, ମଟନ୍ଟା ସବୁ ବାରିରେ ହୁଏ ନା ସବୁ ସପ୍ତାହରେ ସବୁଦିନ?
ସୋମବାର ଗୁରୁବାର ହୁଏ ନା।
ଆଜ୍ଞା, ଆଉ ନହେଲେ ସପ୍ତାହରେ ସବୁଦିନ ହୋଇଥାଏ। ନନା, ବହୁତ ବହୁତ ଧନ୍ୟବାଦ।
ହଉ।
ତ ଜୋରେ ଭୋକ ହେଲାଣି, ଆଉ ରହି ହେଉନି। ତ ଆମର ଭାତ ଆସିଗଲା। ଆଉ ଆଙ୍କର ଏଠି ସ୍ପେଶାଲିଟି ହେଉଛି ଆପଣଙ୍କୁ ସବୁ ଅଲଗା ଅଲଗା କିଣିବାକୁ ପଡ଼ିବ। ଆପଣ ଯଦି ଭାତ, ଡାଲି, ମଟନ୍ ଖାଇପାରିବେ ତ ଆପଣଙ୍କୁ ଅଲଗା ତାର ସାଙ୍ଗେ ଏକ୍ସଟ୍ରା ଆଇଟମ୍ କିଛି ଦରକାର ହିଁ ନାହିଁ, ତ ଆପଣ ତା ପାଇଁ ପେ ହିଁ କରିବେନି। ତ ଆମେ କେବଳ ଭାତ, ଡାଲି, ମଟନ୍ ହିଁ ମଗେଇଛୁ। ତ ଆମର ବଢ଼ିଆ ପୁରା ବହଳିଆ ଡାଲି ଗୋଟେ ଆସିଗଲା। ତାପରେ ଆମର ଡିଲିସିୟସ୍ ଡିଲିସିୟସ୍ ମଟନ୍ଟା ବି ଆସିଗଲା, ଯେଉଁଟା ବହୁତ ଡିଲିସିୟସ୍ ଦେଖାଯାଉଛି। ତ ଏଇଟା ହେଉଛି ଆମ ପ୍ଲେଟ୍, ଆଉ ସେଟା ହେଉଛି ଡିଙ୍ଗାର ପ୍ଲେଟ୍। ଡିଙ୍ଗା ସେଦିନ ଆଇଁଷ ଖାଉନଥିଲା, ସେଥିପାଇଁ ଡିଙ୍ଗା ସାଦା ଖାଉଥିଲା। ତ ସାଦା ବିଷୟରେ ମୋର କଥା ହେବାର ହିଁ ନାହିଁ। ମୋ ମଟନ୍ ପ୍ଲେଟ୍ଟା ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି, ଜଲ୍ଦି ଖାଇବା।
ସାଙ୍ଗମାନେ, ଚାଲନ୍ତୁ ଯିବା। ଆମର ଡେଲିସିୟସ୍ ଡେଲିସିୟସ୍ ମଟନ୍ ଆସିସାରିଛି। ତାପରେ ଏଇଟା ହେଉଛି ଆମର ଭାତ ଫାତ ସବୁ ଅଲଗା ଆଇଟମ୍। ଏଗୁଡ଼ା ସବୁ ଅଲଗା ଅଲଗା ଆପଣଙ୍କୁ ନେବାକୁ ପଡ଼ିବ। ଭାତ ହେଉଛି 10 ଟଙ୍କା, ଡାଲି 10 ଟଙ୍କା, ଆଉ ମଟନ୍ଟା ଆମର ଏଇଟା ହେଉଛି 130 ଟଙ୍କା। ଏଠି 4 ପିସ୍ ରହୁଛି, ତ 130 ଟଙ୍କା ଏଇଟା ସବୁ।
ତ ଯେଉଁ 130 ଟଙ୍କା ଆମେ ପେ କରିଛେ, ତା ଦେହରେ ଦେଖିଦେବା ଆମର କେତେଟା କ'ଣ ପିସ୍ ରହୁଛି। ତ ବଢ଼ିଆ ବଢ଼ିଆ ପୁରା ନରମ ନରମ ଚାରିଟା ପିସ୍ ରହୁଛି, ମାନେ ପୁରା ଘର ଘର ଫ୍ଲେଭର୍ ଆସୁଛି, ମାନେ ପୁରା ଘରେ ଯେମିତି ମଟନ୍ ହୁଏ। ଆଉ ବହୁତ ହି ବହଳିଆ ଝୋଳ ଅଛି। ତ ଜଲ୍ଦି ଯିବା, ଆଉ ରହିବନି, ପାଟିରେ ପୁରେଇଦେବା।
ମଟନ୍ଟା ପୁରା ନିହାତି ହିଁ ବଢ଼ିଆ ଲାଗୁଛି, ମାନେ ପୁରା ଘରର ଫ୍ଲେଭର୍ ଆସୁଛି, ପୁରା ବଢ଼ିଆ ଲାଗୁଛି ମଟନ୍ଟା। ତ ଯେମିତି ହେଲେ ଆସିକି ଆମର ଇନ୍ଦିରା ନନାଙ୍କ ହୋଟେଲରେ ଆପଣ ଏ ମଟନ୍ଟା ଟେଷ୍ଟ କରନ୍ତୁ। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ବହୁତ ଗୁଡ଼ା ଲୋକ ଅଛନ୍ତି, ତ ମୁଁ ଏଠି କିଛି କହିବାକୁ ଚାହୁଁନି।
ସାଙ୍ଗମାନେ, ଏଇଠି ଯେତିକି ସବୁ ଲୋକ ବସିଛନ୍ତି, ତ ସମସ୍ତେ ହିଁ ମୋତେ ଅନଉଥିଲେ। ମୁଁ ଯେତେବେଳେ ରେକର୍ଡ଼ କରୁଥିଲି ଭିଡ଼ିଓଟା, ତ ମୋତେ ବହୁତ ହି ଲାଜ ଲାଗୁଥିଲା, ସେଥିପାଇଁ ମୁଁ ଠିକ୍ସେ କହିପାରିଲିନି। ତ ଆପଣମାନେ ବି 66 ବର୍ଷ ପୁରୁଣା ଦୋକାନକୁ ଆସନ୍ତୁ ଆଉ ଆଙ୍କର ଡିଲିସିୟସ୍ ମଟନ୍ ଟେଷ୍ଟ କରନ୍ତୁ।